ଆହୁରି କ'ଣ ଆମେ ତ ପର୍ଟିକୁଲାର ଜାଣିପାରୁନୁ। 37 ଜଣ ବର୍ତ୍ତମାନ ମେଡିକାଲରେ ପଡ଼ିଛନ୍ତି ବୋଲି ଆମେ ଖବର ପାଉଛୁ। ଭଗବାନ ସେମାନେ କେମିତି ଭଲ ହେଇକି ଆସନ୍ତୁ। କାଲିର ଘଟଣା ବଡ଼ ଦୁଃଖଦାୟକ ଘଟଣା, ଯାହାକି ଆମେ ତ ଏଠିକା ସ୍ଥାୟୀ ବାସିନ୍ଦା। ମୁଁ ମଧ୍ୟ ଏଠି 35-37 ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ଭଉଁରୀ ମହୋତ୍ସବ କରିଥିଲୁ, ବାଣ ମଧ୍ୟ ଆମେ ଫୁଟଉଥିଲୁ, ସବୁ କିଛି କରୁଥିଲୁ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ପରିଶ୍ରମ ଭିତରେ କରାହଉଥିଲା। ଜଗନ୍ନାଥ ଟେମ୍ପୁଲରେ ମଧ୍ୟ ବାଣ ତାର ଫୁଟୁଛି, ଏଇଟା ସ୍ୱତନ୍ତ୍ର ଜଗନ୍ନାଥ ଟେମ୍ପୁଲ କିଛି ବାଣ ଆଉ ବ୍ୟକ୍ତିଗତ କିଛି ମଧ୍ୟ ଲୋକ ବାଣ ଫୁଟାନ୍ତି। କିନ୍ତୁ ଆ ଭିତରେ ଯୋଉ ଅଘଟଣଟା ଘଟିଲା, କଣ ପୁଲିସ ପ୍ରଶାସନ 19 ଦିନ 20 ଦିନ ସେଠି ଜଗିକି ଡ୍ୟୁଟି କରି ରଖିଲେ? ଯଦି ଭଗବାନ କାମରେ ବାଣ ଫୁଟୁଛି, ତାକୁ ସହଯୋଗ କରିବା କି ବିରୋଧ କରିବା ସେଇଟା ପ୍ରଶାସକର ଦାୟିତ୍ୱ। କିନ୍ତୁ ନା ଏଠି ପୁଲିସର କିଛି କଡ଼ନ ଥିଲା, ନା ଏଠି ଗୋଟେ ନିଆଁ ଲାଗିଯିବା ପରେ ଗୋଟେ ଆମ୍ବୁଲାନ୍ସ ବି ଆସିଲା। ଖାଲି ଆମେ ପୁରୀ ମେଡିକାଲଟାକୁ ଦେଖୁଛୁ, ଗୋଟେ ବଡ଼ ବଡ଼ ବିଲ୍ଡିଂ ହେଇଛି, 7 ତାଲା ବିଲ୍ଡିଂ ହେଇଛି, ବଢିଆ ହେଇଛି। ସେଠି କଣ ଡକ୍ଟର ଅଛନ୍ତି? ଏମାନଙ୍କୁ ରେଫର କଲା ବେଳକୁ ସମସ୍ତଙ୍କର ଚୋକ୍ ହେଇଗଲାଣି, ସିଆଡ଼େ ମରିଗଲାଣି। ଏଣୁକରି ଏ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଠି ବାଣ ଫୁଟିବା ବି ଭୁଲ, ଯଦି ବି ଭୁଲ ତାକୁ ଠିକ କରିବା ପାଇଁ ତୁମ ଦାୟିତ୍ୱ ଏଠି କରିବା ପାଇଁ। ଆଉ ମେଡିକାଲ ପରିସ୍ଥିତି ଯାହା, ତମେ ଏଠି ଆମ୍ବୁଲାନ୍ସ ଗୋଟେ ରଖିନଥାନ୍ତ? ଆରେ ଏଠି ଆମ୍ବୁଲାନ୍ସ କାର ଅଛି, କ୍ଷତି ହେଲା ଆମ୍ବୁଲାନ୍ସ ଏଠି ନବା ପାଇଁ ତମ ପୁଲିସ ମାନେ କଣ କରୁଥିଲ? ଏ ପରିକ୍ରମା ମାର୍ଗ କରାହେଇଛି, ଲୋକ ଯିବେ ହଜାର ହଜାର ଲୋକ, ବାଣ ଫୁଟିଲେ ଲୋକ ଦେଖିବାକୁ ଆସିବେ, ଖୁସି ଲାଗିବ। କିନ୍ତୁ ଇଏ ପରିବେଶ ଭିତରେ ବାଣ ଯେତେବେଳେ ଫୁଟା ହେଲା, ପୁଲିସ ବାଲା କୋଉଠି ଥିଲେ, ଫାୟାର ବାଲା କୋଉଠି ଥିଲେ? ଆଜି ଏଇନା ଦିନ ଦ୍ୱିପହରେ ରାତିରେ ଖାଲି ଖୋଜୁଛନ୍ତି। କାହିଁ ଆଗରୁ ସେଇଟା ବିରୋଧ କଲେନି କି କଣ୍ଟ୍ରୋଲ କଲେନି? ବିରୋଧ ଯଦି ନ କଲେ ତାକୁ କଣ୍ଟ୍ରୋଲ କରିଥାନ୍ତେ, ଏଠୁ ନେଇକି ଅନ୍ୟ ଜାଗାରେ କରିଥାନ୍ତେ। ଏଠି କରିବାକୁ କିଏ ଆଲାଉ କଲା? ମୁଁ ତ ଯେତିକି ଅନୁଭବୀ, ମୁଁ 37 ବର୍ଷ ଶ୍ରୀକ୍ଷେତ୍ର ଭଉଁରୀ ମହୋତ୍ସବ କରିଛି, ଆପଣମାନେ ସମସ୍ତେ ଜାଣିଥିବେ। ଚନ୍ଦନ ମହୋତ୍ସବ କରାଯାଏ, କିନ୍ତୁ ଆମେ ବି ମଧ୍ୟ ବାଣ ଫୁଟଉଥିଲୁ, ସବୁ କିଛି କରୁଥିଲୁ ଆମର ସୀମିତ ଭିତରେ, ଯେମିତି ଲୋକଙ୍କ ପାଖକୁ କିଛି ନ ହବ। ଏତେ ବଡ ଅଘଟଣା ଘଟିଲା, ଯାହାଦ୍ୱାରା କି ଆଜି ତିନି ତିନି ଜଣ ମୃତାହତ ହେଲେଣି ବୋଲି ଆମ ପାଖକୁ ଖବର ଆସିଲାଣି। ଆହୁରି କଣ ଆମେ ତ ପର୍ଟିକୁଲାର ଜାଣିପାରୁନୁ। 37 ଜଣ ବର୍ତ୍ତମାନ ମେଡିକାଲରେ ପଡ଼ିଛନ୍ତି ବୋଲି ଆମେ ଖବର ପାଉଛୁ। ଭଗବାନ ସେମାନେ କେମିତି ଭଲ ହେଇକି ଆସନ୍ତୁ, ଏ ହେଲା ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ପ୍ରଶାସକ ଜିଲ୍ଲାପାଳ କଣ କରୁଥିଲେ, ଏସପି କଣ କରୁଥିଲେ? ସେଠି କ୍ୟାମ୍ପ ପକେଇକି ପୁଲିସ ଠେଙ୍ଗା ଧରିକି ଜଗୁଥିଲେ। କାହିଁକି ଏଠି ବାଣ ପକେଇବା ଫୁଟେଇବା ପାଇଁ ଟିକେ ବିରୋଧ କଲେନି? ଯଦି ତାକୁ କଣ୍ଟ୍ରୋଲ କଲେନି? ଏଣୁ ସବୁତକ ପ୍ରଶାସକର ଭୁଲ।